ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ଗୋଟେ ପଟେ ଋଣ ପରେ ଋଣ ଚାଲିଛି ଏବଂ ଅନ୍ୟପଟେ ଶିଳ୍ପ ସଂସ୍ଥା ଉପରେ ଶହ ଶହ କୋଟି ଟଙ୍କା ବକେୟା ଆଦାୟ ହୋଇପାରୁନାହିଁ। ତ ଏଭଳି ସ୍ଥିତି ଝିଣ୍ଟିକା ମାରି ବଣି ପଶିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି ରାଜ୍ୟ ସରକାରଙ୍କର। ତ କଥା ହେଉଛି ଯେ ସରକାର କହୁଛନ୍ତି, ମାନୁଛନ୍ତି, ସ୍ୱୀକାର କରୁଛନ୍ତି, ବିଧାନସଭାରେ ତଥ୍ୟ ନିଜେ ଦିଆଯାଇଛି ସରକାରଙ୍କ ତରଫରୁ ଯେ କିଭଳି ଭାବରେ 1853 କୋଟି ଟଙ୍କା ବିଭିନ୍ନ କମ୍ପାନୀ ଉପରେ ବାକି ରହିଛି। ବଡ଼ ବଡ଼ କମ୍ପାନୀ ରହିଛନ୍ତି, ରାଷ୍ଟ୍ରାୟତ୍ତ କମ୍ପାନୀ ରହିଛନ୍ତି, ଘରୋଇ କମ୍ପାନୀ ମଧ୍ୟ ରହିଛନ୍ତି। ଶହ ଶହ କୋଟି ଟଙ୍କା ବକେୟା ପଡ଼ିଛି, କିନ୍ତୁ ଆଦାୟ ହୋଇପାରୁନାହିଁ। ସେପଟେ ରାଜ୍ୟ ସରକାର ଆର୍ଥିକ ସ୍ଥିତିକୁ ନେଇକି ଚିନ୍ତାରେ ପଡ଼ିଛନ୍ତି। ତ କାହିଁକି ଆଦାୟ ହୋଇପାରୁନାହିଁ, କୋଉଠି ରହିଛି ସମସ୍ୟା ଏବଂ ରାଜ୍ୟ ସରକାର ଜାଣିକିରି ଆଦାୟ କରୁନାହାନ୍ତି ବା ରାଜ୍ୟ ସରକାରଙ୍କର ଏଥିରେ କିଛି ପରିସ୍ଥିତି ରହିଛି ଯେଉଁଥିପାଇଁ ଆଦାୟ ହୋଇପାରୁନାହିଁ, କ'ଣ ସେ କାରଣ, କାହିଁକି ଏତେ ଅନୁକମ୍ପା, ଏ ପ୍ରସଙ୍ଗରେ ଆଜିର ପ୍ରାଇମ୍ ଡିବେଟ୍। ତ ବିଧାନସଭାରେ ପ୍ରଶ୍ନ ହୋଇଥିଲା ବିଧାୟକ ଭାଗୀରଥି ବଡ଼ଜେନାଙ୍କ ତରଫରୁ ଇସ୍ପାତ ଓ ଖଣି ମନ୍ତ୍ରୀଙ୍କୁ ଯେ କେଉଁ ଖଣି ମାଲିକ ଓ ଖଣି ସଂସ୍ଥା ଉପରେ କେତେ ଖଣି ରାଜସ୍ୱ ବକେୟା ଅଛି, ତାକୁ ତୁରନ୍ତ ଆଦାୟ ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି, ଯେଉଁଥିରେ କି ଖଣି ମନ୍ତ୍ରୀ ସୂଚନା ଦେଇଥିଲେ ଯେ 2015-16 ଆର୍ଥିକ ବର୍ଷ ଶେଷ, ଯେଉଁ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଯେତିକି ବାକି ରହିଛି ବିଭିନ୍ନ ସଂସ୍ଥା ଉପରେ ଖଣି ରାଜସ୍ୱ ବାବଦକୁ, ତାର ପରିମାଣ ହେଉଛି 1853 କୋଟି ଟଙ୍କା। ତାର ହିସାବ ମଧ୍ୟ ଦେଇଛନ୍ତି ଡିଟେଲ ଭାବରେ କେତେ ସଂସ୍ଥାଙ୍କ ଠାରୁ ଏତିକି ବାକି ରହିଛି, ପାଖାପାଖି 200 ସଂସ୍ଥା ଯାହା କୁହାଯାଉଛି ଏବଂ ସେମାନଙ୍କ ଉପରେ ବାକି ରହିଛି 1853 କୋଟି ଟଙ୍କା। ଏତେ ଟଙ୍କାର ରାଜସ୍ୱ ଏବଂ ସେ ସଂସ୍ଥା ଗୁଡ଼ିକ ଯେଉଁମାନଙ୍କ ଉପରେ ବାକି ରହିଛି, ଅଧିକାଂଶ ସଂସ୍ଥା ଲାଭଦାୟକ ସଂସ୍ଥା ମଧ୍ୟ, ସେମାନେ ଲାଭ କମାଉଛନ୍ତି ଏବଂ ସେମାନଙ୍କର ପ୍ରଫିଟ୍ ହେଉଛି, କିନ୍ତୁ ରାଜ୍ୟ ସରକାରଙ୍କୁ ସେମାନେ ଖଣି ବାବଦ ଯେଉଁ ରାଜସ୍ୱ ଦେବା କଥା ଦେଉନାହାନ୍ତି। କାହିଁକି ଦେଉନାହାନ୍ତି? ରାଜ୍ୟ ସରକାର କାହିଁକି ଟାଳଟୁଳ ନୀତି ଏ କମ୍ପାନୀ ଗୁଡ଼ିକ କ୍ଷେତ୍ରରେ ଅବଲମ୍ବନ କରୁଛନ୍ତି ରାଜସ୍ୱ ଆଦାୟ ପାଇଁ? କାରଣ ଏ ରାଜସ୍ୱ ଯଦି ଆଦାୟ ପାରନ୍ତା, ନିଶ୍ଚିତ ରୂପେ ରାଜ୍ୟର ବିକାଶରେ ଲାଗିପାରନ୍ତା, କିନ୍ତୁ କୋଉଠି ରହିଯାଉଛି ସମସ୍ୟା? ଏ ପ୍ରସଙ୍ଗରେ ଆଜିର ପ୍ରାଇମ୍ ଡିବେଟ୍ ଏବଂ ଆମ ସହିତ ଯେଉଁମାନେ ଅଛନ୍ତି ପ୍ୟାନେଲରେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଆମ ସହିତ ଅଛନ୍ତି ଅଶୋକ ରଥ, ପୂର୍ବତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ନାଲକୋ, ଦିଲ୍ଲୀପ ଶତପଥୀ ଆମ ସହିତ ଅଛନ୍ତି, ରେସିଡେଣ୍ଟ ଏଡିଟର ବିଜନେସ୍ ଷ୍ଟାଣ୍ଡାର୍ଡ, ଏବଂ ଆମ ସହିତ ଫୋନରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ବରିଷ୍ଠ ମୁଖପାତ୍ର ବିଜୁ ଜନତା ଦଳ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ରାଜ୍ୟ ସରକାର ମାନୁଛନ୍ତି 1853 କୋଟି ଟଙ୍କା ବାକି ଅଛି, କିନ୍ତୁ କାହିଁକି ଏତେ ଟଙ୍କା ବାକି ରହିଛି କମ୍ପାନୀ ଗୁଡ଼ିକ ଉପରେ, କାହିଁକି ଏତେ ଅନୁକମ୍ପା କମ୍ପାନୀ ଗୁଡ଼ିକୁ, ସେ ପ୍ରଶ୍ନ ମଧ୍ୟ ଉଠୁଛି ଶ୍ରୀଯୁକ୍ତ ପାତ୍ର।
ସାଧାରଣ ଭାବେ ଶିଳ୍ପପତି ମାନେ, ମାଇନ୍ ଓନର୍ସ ମାନେ ଏବଂ ଏପରିକି କେନ୍ଦ୍ର ସରକାରଙ୍କର କମ୍ପାନୀ ମାନେ ସବୁବେଳେ very conservative in giving the tax. ସେମାନେ ସବୁବେଳେ ଟାଲଟୁଳ ନୀତି ନିଅନ୍ତି ଏବଂ ଅନେକ ସମୟରେ କୋର୍ଟ କଚେରୀ ଯାଇକି କଣ ନା କଣ ଗୋଟେ ଗ୍ରାଉଣ୍ଡ ଦେଖେଇକି ଷ୍ଟେ ଆଣନ୍ତି, ଏସବୁ କରନ୍ତି। ଆପଣ ଦେଖିଥିବେ ବେଦାନ୍ତ ପରି ଗୋଟେ କମ୍ପାନୀ ଯାହାକୁ ରାଜ୍ୟ ସରକାର ଏତେ ସାହାଯ୍ୟ କରୁଛନ୍ତି, ତା ଉପରେ ମଧ୍ୟ ରାଜ୍ୟ ସରକାରଙ୍କୁ କେସ୍ କରିବାକୁ ପଡିଲା ଆଉ ତାର ରିକଭରି କରିବାକୁ ପଡିଲା ଟଙ୍କା। ତେଣୁ ଏ କ୍ଷେତ୍ରରେ ସରକାରଙ୍କ ଟାଲଟୁଳ କିଛି ନୀତି ନାହିଁ, କିନ୍ତୁ it is a tactical line of those companies, either central government ହଉ କିମ୍ବା ପ୍ରାଇଭେଟ କମ୍ପାନୀ ହଉ। ଏବଂ high time state government should go to the court to recover that money as it has happened in the case of Vedanta. ତେଣୁ ଏଇଟା କଣ କାହାର ଇଣ୍ଟେନସନ କିଛି ନୁହେଁ, ଏଇଟା ହଉଛି ତାଙ୍କର ଗୋଟେ ଟାକ୍ଟିକାଲ ଲାଇନ, ତାଙ୍କର କ୍ୟାପିଟାଲ ରଖିବା ପାଇଁ ଯୋଉ ଟାଲଟୁଳ ନୀତି ଗୋଟେ କ୍ୟାରେକ୍ଟର ଅଫ the industries. ଆଉ ଏଥିରେ କହିବାକୁ କିଛି ନାହିଁ।
ଓକେ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣ ସହମତ ହେବେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ରଙ୍କ କଥାରେ ଯେ ସେମାନେ କନଜରଭେଟିଭ, ବହୁତ ଟ୍ୟାକ୍ସ ଦେବା କ୍ଷେତ୍ରରେ ସେମାନେ ସହଜରେ ଆଗ୍ରହ ପ୍ରକାଶ କରନ୍ତି ନାହିଁ କମ୍ପାନୀ ଗୁଡ଼ିକ, ଯୋଉଥିପାଇଁ କି ଏତେ ଟଙ୍କାର ବକେୟା ପଡ଼ି ରହିଛି ଖଣି ରାଜସ୍ୱ?
ନାଇଁ, ସେଇଟା ସତ କଥା ଯେ ଯେକୌଣସି ଖଣି ହଉ କିମ୍ବା ଯେକୌଣସି କମ୍ପାନୀ ହଉ, ସେମାନେ ଟ୍ୟାକ୍ସ ଦେବାକୁ ଭଲ ପାଆନ୍ତିନି। କାରଣ ତାଙ୍କୁ ବାଧ୍ୟବାଧକତା ସେମିତି ନଥିଲେ ସେମାନେ ଟ୍ୟାକ୍ସ ଦେବାକୁ ସେତିକି ମାନେ ନିଜ ଆଡ଼ୁ ତରଫରୁ ଦେବା ପାଇଁ ସେତିକିଟା ପ୍ରୟାସ କରନ୍ତିନି। ତାଙ୍କୁ ସେଥିପାଇଁ ବହୁତ ସମୟରେ ବାଧ୍ୟବାଧକତା କରାଯାଏ। ଏବଂ ଏଥିରେ ଦୁଃଖର କଥା, ଯେଉଁ ଆପଣ 1853 କୋଟି ଟଙ୍କା ବାକି ଅଛି ବୋଲି କହିଛନ୍ତି, ତା ଭିତରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ସବୁଠୁ ବେଶୀ ଅଛି। ଆପଣଙ୍କର ସେ ମହାନଦୀ କୋଲଫିଲ୍ଡ ହଉ କିମ୍ବା ନାଲକୋ ହଉ, ଏମାନେ ସବୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକ, ସରକାରୀ କମ୍ପାନୀ ଗୁଡ଼ିକ ଯେଉଁମାନେ କି ଟ୍ୟାକ୍ସ ତାଙ୍କର ପଇଠ କରିଦେବା କଥା ଠିକ୍ ସମୟରେ, ସେମାନେ କରୁନାହାନ୍ତି। ତେଣୁ ଏବଂ ଅନ୍ୟପକ୍ଷରେ ସେମାନେ ମଧ୍ୟ ବିଭିନ୍ନ ମାନେ ଟ୍ୟାକ୍ସକୁ ମଧ୍ୟ ଅନ୍ୟ ବାଟରେ ସେମାନେ ମଧ୍ୟ, ବିଶେଷ କରି ଯେଉଁଗୁଡ଼ିକ ସେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସେଲ୍ କିମ୍ବା ନାଲକୋ, ସେମାନେ ବହୁତ ସମୟରେ ଆଭଏଡ଼ କରନ୍ତି ରାଜ୍ୟ ସରକାରଙ୍କୁ ଦେବା ପାଇଁ।
ଆଜ୍ଞା, ଓକେ,
ସେଥିପାଇଁ ତାଙ୍କର ସବୁ ବ୍ରାଞ୍ଚ ଟ୍ରାନ୍ସଫର କରିକିରି ଯାହା ଆଲୁମିନିୟମ ହଉ କିମ୍ବା ଷ୍ଟିଲ୍ ହଉ, ସେମାନେ ସବୁ ନେଇକିରି ଅନ୍ୟ ରାଜ୍ୟରେ ବିକନ୍ତି ଏବଂ ଓଡ଼ିଶା ସେଠି ଟ୍ୟାକ୍ସ ଦିଅନ୍ତି, କିନ୍ତୁ ଓଡ଼ିଶାରେ ଦିଅନ୍ତିନି।
ହୁଁ ହୁଁ ଆଜ୍ଞା,
ତେଣୁ ତା ଛଡ଼ା ଇଏ ତ ହେଉଛି ସେ ମାନେ ତାଙ୍କର ପ୍ରଡକ୍ଟ ଉପରେ ସେମିତି କରନ୍ତି।
ଓକେ, ଆଜ୍ଞା
ଇଏ ତ ଖଣି ଉପରେ, ତାଙ୍କର ଯେଉଁ ଖଣି ଦିଆଯାଇଛି ସେମାନଙ୍କୁ, ସେ ଖଣିରୁ ସେମାନେ ଯାହା ଉତ୍ତୋଳନ କରୁଛନ୍ତି ଏବଂ ସେଇ ବାବଦରେ ଯାହା ରୟାଲ୍ଟି ଏବଂ ଅନ୍ୟାନ୍ୟ ରାଜସ୍ୱ ଦେବା କଥା ଦେଉନାହାନ୍ତି। ଏବଂ ଯେଉଁ କୋଲ୍ ଇଣ୍ଡିଆର ସବସିଡ଼ିଆରୀ ଯେଉଁ ମହାନଦୀ କୋଲଫିଲ୍ଡ ଅଛି, ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ସେମାନେ ମଧ୍ୟ ଏଥିରେ ଖିଲାପ କରିଛନ୍ତି। ବହୁତ ଗୁଡ଼ିଏ 1300ରୁ ଉର୍ଦ୍ଧ୍ୱ କୋଟି ଟଙ୍କା କେବଳ ସେମାନଙ୍କର ବାକି ଅଛି।
ଆଜ୍ଞା, ନିଶ୍ଚିତ ରୂପେ।
ତେଣୁ ଏ ଯେଉଁ ପ୍ରକାରର ବର୍ତ୍ତମାନ ମାନେ ଗୋଟେ ଦେଖାଯାଉଛି ଯେ ସେମାନଙ୍କ ଭିତରେ ଏଇ ଯେଉଁ ଅନିଚ୍ଛା ଟ୍ୟାକ୍ସ ଦେବା ପାଇଁ, ସେଥିପାଇଁ ରାଜ୍ୟ ସରକାର ତାକୁ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ସେମାନଙ୍କ ଉପରେ। ତେଣୁ ଦୃଢ଼
ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କି? କମ୍ପାନୀ ଗୁଡ଼ିକ ଆପଣ ଯେଉଁ କଥା କହିଲେ ସେମାନେ ଅନିଚ୍ଛା ପ୍ରକାଶ କରିବେ ପଇସା ଦେବା ପାଇଁ, କାହାର ଇଚ୍ଛା ଥାଏ, କିନ୍ତୁ ରାଜ୍ୟ ସରକାର ସେମାନଙ୍କଠୁ ଆଦାୟ କରିବା ପାଇଁ ଯେଉଁ ପନ୍ଥା ଅବଲମ୍ବନ କରିବା ଦରକାର ସେ ପନ୍ଥା ଅବଲମ୍ବନ କରୁଛନ୍ତି କି? ଏ ସ୍ଥିତିଟା କେବଳ ଓଡ଼ିଶାରେ କି ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ନା ବାକି ରାଜ୍ୟରେ ମଧ୍ୟ ଏଇଭଳି ପରିସ୍ଥିତି?
ନାଇଁ, ବାକି ରାଖି ଦେଖନ୍ତୁ, ଆମର ତ ପ୍ରଥମ କଥା ହେଉଛି ଯେଉଁ ମିନେରାଲ ବିୟରିଂ ଷ୍ଟେଟ୍ ତାଙ୍କ ସଂଖ୍ୟା କମ୍, ସବୁ ରାଜ୍ୟରେ ତ ମିନେରାଲ୍ସ ନାହିଁ। କିନ୍ତୁ ଯେଉଁ ରାଜ୍ୟରେ ପ୍ରାୟ ସେଇଭଳି ଅନ୍ୟ ରାଜ୍ୟରେ ମଧ୍ୟ ସେମାନେ ଖଣି ଯେଉଁମାନେ ସବୁ ଅଛନ୍ତି ସେ ପ୍ରାଇଭେଟ କ୍ଷେତ୍ରରେ, ଯେଉଁ ଘରୋଇ ଖଣି ମାଲିକ ହଉ କିମ୍ବା ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ, ସେମାନେ ସମସ୍ତେ ସେମିତି ଟାଳଟୁଳ କରନ୍ତି ଟ୍ୟାକ୍ସ ଦେବା ପାଇଁ।
ଓକେ,
କିନ୍ତୁ ଏଇଟା ଡିପେଣ୍ଡ କରୁଛି କେଉଁ ରାଜ୍ୟରେ କେତେ ତାକୁ ଏଫିସିଏଣ୍ଟଲି ତାକୁ ଆଦାୟ କରାଯାଉଛି ଏବଂ କେଉଁ ରାଜ୍ୟରେ କେତେ ତାକୁ ଚାପ ସୃଷ୍ଟି କରାଯାଉଛି, କେଉଁ କେମିତି କେଉଁ ରାଜ୍ୟରେ କେତେ
ଆମ ସରକାର କେତେ ଚାପ ସୃଷ୍ଟି କରୁଛନ୍ତି ଏ କ୍ଷେତ୍ରରେ?
ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସେମାନଙ୍କ ବିରୁଦ୍ଧରେ, ତାରି ଉପରେ ଡିପେଣ୍ଡ କରୁଛି।
ଆଜ୍ଞା, ଆମ ରାଜ୍ୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି?
ଯଦି ଆମେ
ଆଦାୟ ପାଇଁ ସେଭଳି ଚାପ ସୃଷ୍ଟି କରାଯାଇଛି କି?
ନା, ଆଜି ପର୍ଯ୍ୟନ୍ତ ସେମିତି ନଜିର ନାହିଁ ଯେଉଁଥିରେ କି ଗୋଟିଏ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୃଢ଼ ମନୋଭାବ ନେଇକରି କାର୍ଯ୍ୟ କରାଯାଇଛି। ଏହା ହୁଏତ ହେଇପାରେ ସେମାନେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବହୁତ ଦିନ ଧରିକିରି ଏଠି ଖଣି କାମ କରୁଛନ୍ତି, ତେଣୁ ରାଜ୍ୟ ସରକାର ଜାଣିଛନ୍ତି ଯେ ନାଇଁ, ଆଜି ନ ଦେଇଛନ୍ତି କାଲି ଦେବେ, ସେମାନେ ତ ପଳେଇ ଯିବେନି। ତେଣୁ ଏଇ ଟାଇପ୍ର ଗୋଟେ ମନୋଭାବରେ ମାନେ ହେଉଛି। କିନ୍ତୁ ଯଦି ଟାଇମଲି ସେ ଯେଉଁ ପଇସାଟା ଯଦି ଆସନ୍ତା, ରାଜ୍ୟ ସରକାର ତାଙ୍କର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଅଛି, ସେ କଲ୍ୟାଣମୂଳକ କାର୍ଯ୍ୟକ୍ରମ ହଉ କିମ୍ବା ଅନ୍ୟାନ୍ୟ ଭିତ୍ତିଭୂମି ଉନ୍ନୟନ ହଉ, ସେଥିରେ ସେମାନେ ତାକୁ ଖର୍ଚ୍ଚ କରିଥାନ୍ତେ।
ଓକେ, ତାକୁ ଲଗାଇ ପାରନ୍ତେ, ବିନିଯୋଗ କରିପାରନ୍ତେ ନିଶ୍ଚିତ ରୂପେ।
ତେଣୁ ଏଥିରେ ଯେଉଁ ପ୍ରକାରର ଗୋଟେ କଡ଼ା ଆଭିମୁଖ୍ୟ ନେବାର ଅଛି ଏବଂ ସେମାନଙ୍କୁ କିଭଳି ଟାଇମରେ ସେମାନେ ଦେବେ, ତା ସେଥିପାଇଁ ଚାପ ସୃଷ୍ଟି କରିବାର ନିଶ୍ଚିତ ଭାବରେ।
ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର, କଡ଼ା ଆଭିମୁଖ୍ୟ ରାଜ୍ୟ ସରକାରଙ୍କର ରହୁନାହିଁ, ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି।
କଡ଼ା ଭୂମିକା କାହିଁ ସରକାର ନେବେନି? ସରକାରଙ୍କ କ'ଣ ଟଙ୍କା ଆବଶ୍ୟକତା ନାହିଁ ନା ସେମାନେ ଡେପ୍ଟ ନାହାନ୍ତି? ମୁଁ କହିଲି ପରା, ତାଙ୍କର ଯୋଉ କନଜରଭେଟିଭ ଆଟିଟ୍ୟୁଡ, ତାଙ୍କ ଉପରେ ଆକ୍ସନ ନିହାତି ଦରକାର। ଏବଂ ମୁଁ ଜାଣିଛି ବେଦାନ୍ତ ପରି କମ୍ପାନୀ ଯାହା ପାଇଁ ସରକାର ଚାହୁଁଛନ୍ତି ତାକୁ କେମିତି ବାଇନ୍ସ ମିଳୁ, ସେଇ କମ୍ପାନୀ ଆମକୁ ରାଜ୍ୟକୁ ଟଙ୍କା ନ ଦେବାରୁ ଆମେ ତାକୁ କୋର୍ଟ କଚେରୀ ଯାଇକି recently some more than 2000 crore ତାରୁ କଲେକ୍ସନ କରାହେଲା। ତେଣୁ ସରକାର ଆଭିମୁଖ୍ୟ ଅଛି ଏବଂ ତାଙ୍କର କଲେକ୍ସନ କରିବା ପାଇଁ ଚେଷ୍ଟା କରୁଛନ୍ତି। ବଟ୍ ଖାଲି ସେ ନାହିଁ, ଆପଣ ଦେଖିବେ ବ୍ୟବସାୟୀମାନେ ସେଲ୍ ଟ୍ୟାକ୍ସ ଦେବାରେ ହଜାର ହଜାର କୋଟି ଟଙ୍କା ବାକି ରଖିଛନ୍ତି ଏବଂ କୋର୍ଟ କଚେରୀ ଯାଇକି ଷ୍ଟେ ଆଣୁଛନ୍ତି। ପାଣି ଯୋଉ ସପ୍ଲାଇ ହଉଛି ଇଣ୍ଡଷ୍ଟ୍ରି କି, ତାର ମଧ୍ୟ ପଇସା ଦଉନାହାନ୍ତି। It is attitude of the companies. ଆଉ ଗଭର୍ଣ୍ଣମେଣ୍ଟ ସେକ୍ଟର ମଧ୍ୟ ଯୋଉ କମ୍ପାନୀ ରହୁଛି କେନ୍ଦ୍ର ସରକାରଙ୍କର, ସେ ମଧ୍ୟ ତାରୁ କିଛି ଦୂରେଇ ନାହିଁ, ସେ ମଧ୍ୟ ଟାଇପର। ଏପରିକି ଇନକମ୍ ଟ୍ୟାକ୍ସ ମଧ୍ୟ ଦେବାରେ ମଧ୍ୟ ସେମାନେ ପଛୁଆ ରହୁଛନ୍ତି। ଏ ଯୋଉ ବିଭିନ୍ନ କଥା ରହିଛି, ତାଙ୍କର ଆଟିଟ୍ୟୁଡଟା ହଉଛି ଭେରି ରଙ୍ଗ ଆଟିଟ୍ୟୁଡ।
ଓକେ,
ସେଇଥିପାଇଁ ରାଜ୍ୟ ସରକାର ଏଇ ଷ୍ଟ୍ରଙ୍ଗ ଆକ୍ସନ ନେବା ନିହାତି ଦରକାର। I agree with Dilip babu, strong action ନିହାତି ଆବଶ୍ୟକ। କିନ୍ତୁ ନଚେତ ସେମାନଙ୍କୁ
ଷ୍ଟ୍ରଙ୍ଗ ଆକ୍ସନ ଆବଶ୍ୟକ, କିନ୍ତୁ ଷ୍ଟ୍ରଙ୍ଗ ଆକ୍ସନ ନିଆଯାଉ ନାହିଁ।
ଆକ୍ସନ ତ ନିଆ ହଉଛି, ନହେଲେ ବେଦାନ୍ତର କଲେକ୍ସନ କେମିତି ହେଲା, ଅନ୍ୟ କମ୍ପାନୀର କେମିତି କଲେକ୍ସନ ହେଲା?
Okay, ଠିକ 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 ଅଛି।
But once we go to the court, it is a long process. Once we go to the court, it is a long procedure.
okay Okay, ଶ୍ରୀଯୁକ୍ତ ଅଶୋକ ରଥ, ଯୋଉ କଥା ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର କହିଲେ, ବାସ୍ତବରେ କମ୍ପାନୀ ମାନେ ସେୟା କରନ୍ତି କି? ଜାଣି ଶୁଣିକି ଟ୍ୟାକ୍ସକୁ ପକେଇକି ରଖନ୍ତି କି? ଏବଂ ସରକାର ଯେତେବେଳେ ଆଦାୟ କରିବା ପାଇଁ ଚେଷ୍ଟା କରନ୍ତି କୋର୍ଟକୁ ପଳେଇ ଯାଆନ୍ତି ଏବଂ ଷ୍ଟେ ନେଇ ଆସନ୍ତି, ସରକାରଙ୍କୁ ଟ୍ୟାକ୍ସ ଦେବାର ମନୋବୃତ୍ତି ସେମାନଙ୍କର ନାହିଁ।
ଏ କଥାରେ ମୁଁ ଆଦୌ ସହମତ ନୁହେଁ। ଦୀର୍ଘ 25 ବର୍ଷ ଉପରେ ବିଭିନ୍ନ ପବ୍ଲିକ ସେକ୍ଟର ସହିତ ମୁଁ ସମ୍ପୃକ୍ତ। ମୋ ଜାଣିବାରେ ପବ୍ଲିକ ସେକ୍ଟରର ମାଲିକ ହେଉଛନ୍ତି ନିଜେ ରାଷ୍ଟ୍ରପତି, ଅର୍ଥାତ୍ President of India. A public sector ହେଉଛି ଲୋକଙ୍କର ପବ୍ଲିକ ସେକ୍ଟର। ଏଠି ଯଦି କୌଣସି ପବ୍ଲିକ ସେକ୍ଟର ପଇସାକୁ ପକେଇ ରଖେ, ତାହେଲେ ପବ୍ଲିକ ସେକ୍ଟରର ଚିଫ୍ ଏକ୍ଜିକ୍ୟୁଟିଭ ହୁଅନ୍ତୁ କିମ୍ବା କେହି ବି ହୁଅନ୍ତୁ, ତାଙ୍କର କୌଣସି ଲାଭ ହୁଏନି। ତେଣୁ ଇଏ ହେଉଛି ଗୋଟେ ଭ୍ରାନ୍ତ ଧାରଣା ଯେଉଁଟା ଲୋକମାନେ ଦିଆହେଇଛି ଯେ ପବ୍ଲିକ ସେକ୍ଟର ଏ କାମ କରୁଛି, ପବ୍ଲିକ ସେକ୍ଟର କରିବନି।
ଯାଇ ହେବନି ପରା 8ଟା। 8ଟା।
ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି। କୁହାଯାଇଥିଲା ମାଇନ୍ସ ଟ୍ୟାକ୍ସ ଦାମନଯୋଡ଼ିର ଦିଆଯାଉନି। ମଝିରେ ଥରେ କ'ଣ ହେଲା, ହଠାତ୍ ଆରଟିଓଙ୍କ ନିଦ ଭାଙ୍ଗିଲା ଜାନୁଆରୀ ମାସରେ ଯେ ଏ ବର୍ଷ ମାର୍ଚ୍ଚର ଟାର୍ଗେଟ ପୁରା ହେଇପାରୁନି। ତେଣୁ ଏମାନେ ଗଲେ ଦାମନଯୋଡ଼ି, ଯାଇ ମାଇନ୍ସରେ ଯେଉଁ ବଡ଼ ବଡ଼ ଇକ୍ୱିପମେଣ୍ଟ ଗୁଡ଼ାକ ଅଛି, ଡୋଜର, ଡମ୍ପର, ପେଲୋଡର ଆଉ ଅନ୍ୟାନ୍ୟ ଯେଉଁଗୁଡ଼ାକ କେବଳ ମାଇନ୍ସ ଭିତରେ ହିଁ ସେଇ ବକ୍ସାଇଟ୍ ମାଇନ୍ ଏରିଆରେ କାମ କରେ, ପଦାକୁ ଆସିପାରିବ ନାହିଁ, ସେଗୁଡ଼ାକ ରୋଡ଼କୁ ଆସିପାରିବନି। ତାପରେ ଯାଇକରି ସେମାନେ କୋଟି କୋଟି ଟଙ୍କାର ଟ୍ୟାକ୍ସ ଲଗେଇଦେଲେ। ତାଙ୍କୁ ଆମେ ବୁଝେଇଲୁ ଯେ ଦେଖନ୍ତୁ, ଏଗୁଡ଼ାକ ଟ୍ୟାକ୍ସେବଲ୍ ନୁହେଁ, କାହିଁକିନା ଇଏ ବାଉଣ୍ଡ୍ରି ବାହାରକୁ ଯାଉନି, ଇଏ ପବ୍ଲିକ ରୋଡ଼କୁ ଯାଉନି, ୟା ଉପରେ ଟ୍ୟାକ୍ସ ଦିଆଯିବା କଥା ନଜିର ନାହିଁ, ୟାର ଇଲିଗାଲ ନାଇଁ, ଆପଣ କେସ୍ କରନ୍ତୁ, ଆମେ ନହେଲେ ଆମ ଟାର୍ଗେଟ୍ କେମିତି ପୂରଣ କରିବୁ। ଇଏ ହେଉଛି ଉଦ୍ଦେଶ୍ୟ। ତାପରେ କେସ୍ ଚାଲିଛି। ଏଇଟା ହେଉଛି ଗୋଟେ ଉଦାହରଣ। ଏମିତି ଅନେକ ଉଦାହରଣ ମୁଁ ଦେବି, ଯେଉଁଟାକି ମୁଁ ନିଜେ ଦେଖିଛି ଯେ ଅଧିକାଂଶ ସମୟରେ ପ୍ରକୃତରେ ଏଗୁଡ଼ାକ ଡିସ୍ପ୍ୟୁଟେଡ୍ ରଖାନ୍ତି।
କିନ୍ତୁ ଖଣି ୟୁଜ୍ କଲା ପରେ ଖଣି ପାଇଁ ଟ୍ୟାକ୍ସ କାହିଁକି ଦଉନାହାନ୍ତି?
ଖଣି ପାଇଁ ଗୋଟିଏ ପଇସା ଟ୍ୟାକ୍ସ ରହିନି ନାଲକୋର, ମୁଁ ଜାଣିଛି।
କିନ୍ତୁ ଏଇ ଲିଷ୍ଟରେ ଆସିଛି, ନାଲକୋ ପାଖରେ ଅଛି, ଏମସିଏଲ ପାଖରେ ଅଛି।
ଅନ୍ୟମାନଙ୍କ କଥା, ହଁ, ଏମସିଏଲ କଥା ମୁଁ ବୁଝିପାରିବିନି, କିନ୍ତୁ ଖଣି ଟ୍ୟାକ୍ସ ଯଦି ସେମାନେ ନ ଦେଇଛନ୍ତି, ତାହେଲେ ତାଙ୍କ ଉପରେ ଲିଗାଲ ଆକ୍ସନ କାହିଁ ନ ନିଆଯାଉଛି?
ଆଜ୍ଞା ଆଜ୍ଞା,
ମୁଁ ସିଧା ପଚାରୁଛି, ସରକାରଙ୍କର ଲିଗାଲ ଆକ୍ସନ ନେବାକୁ ନାହିଁ? ତାପରେ ଇଏ ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା, ସେମାନେ ସିଧା ପ୍ରାଇମ୍ ମିନିଷ୍ଟର ଲେଖିପାରିବେ, ତାଙ୍କର କନସର୍ନ ମିନିଷ୍ଟରକୁ କହିପାରିବେ, ସରକାରକୁ ସରକାର ଟ୍ରାନ୍ସଫର ହେବା କଥା, ଏଥିରେ କାହିଁକି କିଏ ନ ଦେବ? ତେଣୁ ଏ ଦୃଷ୍ଟିରୁ ମୋତେ ଲାଗୁଛି ଅଧିକାଂଶ ଜାଗାରେ, ମୁଁ ବି ପଚାରିଥିଲି ଥରେ, ମୁଁ ଡିଟେଲ ତ ଆଜି କହିପାରିବିନି, ମାଇନ୍ସ ଏମାନଙ୍କର ଏମସିଏଲ କ'ଣ ହେଉଛି, ସେଠି ବି ସେମିତି ଡିସ୍ପ୍ୟୁଟ୍। ଗୋଟେ ଛୋଟ ଉଦାହରଣ ମୁଁ ଦେଉଛି। ନାଲକୋର କିଛି ପାଣି ଟ୍ୟାକ୍ସ ଦିଆହେଇନି ବୋଲିକି ବାହାରିଲା ଖବରକାଗଜରେ। ୱାଟର ଟ୍ୟାକ୍ସର ନିୟମ ହେଉଛି, ଯଦି ଆମେ କୌଣସି ରିଜର୍ଭରରୁ କିମ୍ବା ଡ୍ୟାମ୍ରୁ କିମ୍ବା ବ୍ୟାରେଜରୁ ଯଦି ଆମେ ପାଣି ନେବୁ, ତାହେଲେ ଟ୍ୟାକ୍ସେବଲ୍ ହୁଏ। ଯଦି ଫ୍ଲୋଇଂ ୱାଟରରୁ ନିଆଯାଏ, ତାହେଲେ ସେଇଟା ଟ୍ୟାକ୍ସେବଲ୍ ନୁହେଁ। ଏଇଟା ତ ବୁଝିବା ସତ୍ତ୍ୱେ ବି ସେଇ କଥା, ଆମେ ପକେଇ ଦେଉଛୁ ଟ୍ୟାକ୍ସ, ଆଉ କ'ଣ କରିବା, ଟାର୍ଗେଟ୍ ତ ପୁରା ହେଉନି, ତାପରେ ଆପଣ ଯାହା ଡିସ୍ପ୍ୟୁଟ୍ କରନ୍ତୁ। ବର୍ତ୍ତମାନ ମୋର ଧାରଣା ଯେ ଅଧିକାଂଶ କ୍ଷେତ୍ରରେ ଏଗୁଡ଼ାକ ଡିସ୍ପ୍ୟୁଟେଡ୍ ପଡ଼ିଛି, କାରଣ ଏଗୁଡ଼ାକ ପେବୁଲ୍ ନୁହେଁ, ଜବରଦସ୍ତ ଟ୍ୟାକ୍ସେବଲ୍ କରାହେଉଛି।
ଓକେ।
ଆଉ ଯୋଉଠି ପେବୁଲ୍ ନୁହେଁ, ସେ କୋର୍ଟ କଚେରୀ ଯିବ, କୋର୍ଟରେ ସରକାର କାହିଁକି ନେବେ ନାହିଁ?
କିନ୍ତୁ ଏଠି ତ ସିଧାସଳଖ କଥା ହେଇଛି, ଏଟା ଖଣି ରାଜସ୍ୱ, ଏଟା ଅନ୍ୟ କୌଣସି ପ୍ରକାର ରାଜସ୍ୱ ନୁହେଁ। ଯୋଉ 1853 କୋଟି ଟଙ୍କା ହିସାବ କରାଯାଉଛି, କେବଳ ଖଣି ରାଜସ୍ୱ, ଖଣି ସଂସ୍ଥା ଉପରେ।
ହଁ, ଏଇ ଯେଉଁ ମୁଁ କହୁଛି ନାଲକୋ ବିଷୟରେ, ମୁଁ ଜାଣିଛି ଖଣି ସଂସ୍ଥା ଖଣି ରାଜସ୍ୱ ବାବଦକୁ ନାଲକୋ ପଇସାଟି ବି ରଖେନି। ଆଜି ମୁଁ କଥା ଲାଗୁଥିଲି ଏଇ ଟିକେ ଆଗରୁ ତାଙ୍କର ମ୍ୟାନେଜିଂ ଡାଇରେକ୍ଟର ସାଙ୍ଗରେ।
ନାଇଁ, ଯୋଉ କଥା କହୁଥିଲେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ସଂସ୍ଥା ଗୁଡ଼ିକର ମନୋବୃତ୍ତି ନଥାଏ ଆମେ ଠିକ ସମୟରେ ଟ୍ୟାକ୍ସ ଦେବୁ, ସେ ରାଷ୍ଟ୍ରାୟତ୍ତ କମ୍ପାନୀ ହୁଅନ୍ତୁ ବା ପ୍ରାଇଭେଟ କମ୍ପାନୀ ହୁଅନ୍ତୁ, ବାସ୍ତବର ସ୍ଥିତି ସେଇଆ କି?
ମୁଁ କହିବି ଯେ ରାଷ୍ଟ୍ରାୟତ୍ତ କମ୍ପାନୀରେ ଏଇ ମନୋବୃତ୍ତି ନାହିଁ, କାହିଁକିନା ଯଦି ଆମେ ପଇସା ନ ଦେବୁ କାହାର ଲାଭ ହେବ? ଆମ ଦରମା ତ ବଢ଼ିବ, ଆମର ରାଷ୍ଟ୍ରାୟତ୍ତ କମ୍ପାନୀ କର୍ମଚାରୀ ଦରମା ତ ବଢ଼ିବନି।
ଆଜ୍ଞା,
ତେବେ ସେମାନେ କାହିଁକି ଏ କାମ କରିବାକୁ ଯିବେ, ସରକାର ଠକିବାକୁ ଯିବେ?
ଯଦି ମନୋବୃତ୍ତି ସେଇଆ ନୁହେଁ, ତାହେଲେ କାହିଁକି ଏତେ ପରିମାଣର ଟ୍ୟାକ୍ସ ବାକି ପଡୁଛି?
ଇଏ ହେଉଛି ଡିସ୍ପ୍ୟୁଟେଡ୍ ଟ୍ୟାକ୍ସ, ଇଏ ହେଉଛି ଆକ୍ଚୁଆଲ ଟ୍ୟାକ୍ସ ନୁହେଁ।
ଓକେ,
ଏମାନେ କେବଳ ନିଜର ଟାର୍ଗେଟ ପୁରା କରିବା ଲାଗି ସରକାରୀ ଅଧିକାରୀ ଏ ଟ୍ୟାକ୍ସ ବସାନ୍ତି ପବ୍ଲିକ ସେକ୍ଟର ଉପରେ।
ଦିଲ୍ଲୀପ ଶତପଥୀ।
ଯଦି ସେୟା ହେଇଥିବ, ସେଟା ତ ଉଲ୍ଲେଖ ନାହିଁ ଯେ ଏଇଟା ଡିସ୍ପ୍ୟୁଟେଡ୍ ଟ୍ୟାକ୍ସ ବୋଲି, ସେ ତ ଖାଲି ଲେଖିଛନ୍ତି ଯାହା ବକେୟା ଅଛି ବୋଲି।
ହୁଁ ହୁଁ
ଯଦି ସେୟା ହେଇଥାଏ, ତାହେଲେ ଯଦି ସରକାର ତାହେଲେ ମିଛ ତଥ୍ୟ ଦେଇଛନ୍ତି ଆସେମ୍ବଲିରେ। ଯଦି ଯେଉଁ ଏଇ କଥା ହେଇଥାଏ ଯେ ସେମାନେ ଟ୍ୟାକ୍ସ ବାକି ରଖିନାହାନ୍ତି, ସେମାନେ ଯାହା ତାଙ୍କ ଉପରେ ଡ୍ୟୁ ସେମାନେ ତାକୁ ଦେଇଛନ୍ତି ଏବଂ ସେମାନେ ଯେହେତୁ ଏଇଟା ଡିସ୍ପ୍ୟୁଟ୍ ହେଇନି ଏବଂ ବକେୟା ଟିକସ ବୋଲି ହେଇଛି, ଯଦି କୌଣସି ଅନୈତିକ ଭାବରେ କିମ୍ବା କୌଣସି ଭୁଲ କାରଣ ଦର୍ଶାଇକିରି ସରକାର ଯଦି ଟ୍ୟାକ୍ସ ବସେଇଲେ, ତାହେଲେ କମ୍ପାନୀ ସାଙ୍ଗେ ସାଙ୍ଗେ ସେଥିରେ କୋର୍ଟକୁ ଯିବା ଦରକାର। କାହିଁକି ନା ସେ ଯେଉଁ ଟ୍ୟାକ୍ସ ଯେଉଁ ବସିଛି, ଏଇଟା ତ ସରକାର ତାଙ୍କର ଖାଲି ନିଜ ଖାତାରେ ହିସାବ କରିକିରି ଦଉନାହାନ୍ତି।
ଅର୍ଥାତ୍ କମ୍ପାନୀ ଯଦି କୋର୍ଟକୁ ଯାଇନାହିଁ ତାହେଲେ ଏଇଟା ଠିକ ଅଛି।
ସିଏ ନାଇଁ, ଏଇଟା ତ ସିଏ ନିଜେ ଖାଲି ଖାତାରେ ହିସାବ କରିକିରି କହିଦେଲେନି ଯେ ଏତିକି ବକେୟା ବୋଲି।
ଓକେ,
ସିଏ ଏ ସମ୍ପର୍କରେ ଗୋଟେ ଚିଠି ବି ମଧ୍ୟ ଲେଖିଥିବେ ସମ୍ପୃକ୍ତ କମ୍ପାନୀକୁ ଯେ ଆପଣଙ୍କର ଏତିକି ଟଙ୍କା ବାକି ଅଛି ବୋଲି।
ହୁଁ ହୁଁ ଆଜ୍ଞା,
ସେ ଚିଠି ପାଇକିରି ସେଇ କମ୍ପାନୀ କର୍ତ୍ତୃପକ୍ଷ କ'ଣ କରିଛନ୍ତି? ସେମାନେ ଯାଇଛନ୍ତି କି କୋର୍ଟକୁ? ଯଦି କୋର୍ଟ ହେଇକିରି ଏଇଟା ଡିସ୍ପ୍ୟୁଟ୍ ହେଇଥିବ, ତାହେଲେ ଅଲଗା କଥା। କାହିଁକିନା ବହୁତ ମୁଁ ଭାବୁଛି ଡିସ୍ପ୍ୟୁଟ୍ ଯେଉଁ ଟ୍ୟାକ୍ସ, ସିଏ ତ ଆଉଠୁ ବି ଆହୁରି ଅଧିକା ହେବ। କିନ୍ତୁ ଇଏ ଯେତିକି ଅଛି 1853 କୋଟି ଟଙ୍କା, କିନ୍ତୁ ଏବଂ ଏଥିରେ କୌଣସି ଉଲ୍ଲେଖ ନାହିଁ ଯେ ଏଇଟା ଡିସ୍ପ୍ୟୁଟେଡ୍ ଟ୍ୟାକ୍ସ ବୋଲି। ତେଣୁ ଯଦି ଏଇଟା, ତେଣୁ ଆମକୁ ଧରି ନେବାକୁ ପଡ଼ିବ ଯେ ଏଇଟା ଠିକ୍ ବାଟରେ ଯଦି ସରକାର ଯଦି
ନାଇଁ, ଯୋଉ କଥା ସହିତ ସୂର୍ଯ୍ୟନାରାୟଣ ପାତ୍ର କହୁଥିଲେ, କେବଳ ଗୋଟିଏ ବାଟ ସେ ଦର୍ଶାଇଲେ ଯେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ, କୋର୍ଟକୁ ଆମେ ଗଲୁ, କୋର୍ଟକୁ ଯିବାକୁ ପଡ଼ିବ କି ଏବଂ ସେଇଟା ହିଁ ଶେଷ ଅସ୍ତ୍ର, ନହେଲେ ଟ୍ୟାକ୍ସ ଆଦାୟ କରାଯାଇ ପାରିବନି? ଅଲଗା ବାଟ ଅଛି କି ଟ୍ୟାକ୍ସ ଆଦାୟର? ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ।
ନାଇଁ, ଆପଣଙ୍କୁ ଯଦି ଅଲଗା ବାଟେ ଆଉ ଆପଣ କ'ଣ ତ ଆଉ ତାଙ୍କୁ ତ ଯାଇ ଫିଜିକାଲି ଧମକେଇକିରି ଆଣିପାରିବେନି। ତେଣୁ ଆପଣ ଚିଠି ଲେଖିଲେ, ଯଦି ନଦେଲା, ଯଦି ନହେଲା, ନଦେଲେ, ନଦେଲା ପରେ ହଁ
ସବୁ ପ୍ରତିଟି କ୍ଷେତ୍ର ପାଇଁ ଗୋଟେ ଶିଳ୍ପ ସଂସ୍ଥା ତାର ପ୍ରତିଟି କ୍ଷେତ୍ର ପାଇଁ ରାଜ୍ୟ ସରକାରଙ୍କ ଉପରେ ଡିପେଣ୍ଡାଣ୍ଟ।
ନିଶ୍ଚିତ ଭାବରେ
ତେଣୁ ରାଜ୍ୟ ସରକାରଙ୍କୁ ଯଦି ସେ ଟ୍ୟାକ୍ସ ନ ଦେଇକି ଏବଂ ଅସହଯୋଗ କରିକି ଗୋଟେ ଶିଳ୍ପ ସଂସ୍ଥା ଚାଲିପାରିବ କି? ରାଜ୍ୟ ସରକାର ଯଦି ଚାହିଁବେ କୌଣସି ଶିଳ୍ପ ସଂସ୍ଥା,
ଆପଣ ଦେଖନ୍ତୁ ଏଇଠି ନାଇଁ, ରାଜ୍ୟ ସରକାର ଚାହିଁଲେ କରିପାରିବେ, କିନ୍ତୁ ପ୍ରୋଭାଇଡେଡ୍ ଇଏ ହେଉଛି ଏଇ ଯେଉଁ ଟ୍ୟାକ୍ସଟା ରେଜ୍ କରାଯାଇଛି ସେଇଟା ମାଇନ୍ସ ଡିପାର୍ଟମେଣ୍ଟ ତରଫରୁ କରାଯାଇଛି। ଆଉ ଧର କୌଣସି ଅଲଗା କୌଣସି ଜିନିଷ ପାଇଁ ତାଙ୍କର ଅଲଗା କୌଣସି ଡିପାର୍ଟମେଣ୍ଟରେ ପଡ଼ିଥିବ କାମ, ସେଥିରେ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ ଦରକାର ଯେ ଇଏ ମନ୍ତ୍ରୀ ଯଦି ତାଙ୍କୁ କହିବେ ଯେ ନାଇଁ ଆପଣ ତାଙ୍କର ସେ କାମଟା ବନ୍ଦ କରନ୍ତୁ, ମୋର ଏଇ ଟ୍ୟାକ୍ସଟା ଦେଲା ପରେ କରିବେ, ଏଇଭଳି ଯଦି ସେଥିପାଇଁ ଅଲଗା ଟାଇପ୍ର କୋଅର୍ଡିନେସନ ଦରକାର ଏବଂ ସେଟା ଟପ୍ ଲେବୁଲରେ, ହାଏଷ୍ଟ ଲେବୁଲରେ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ହିଁ କେବଳ କରିହେବ।
ତାର କ'ଣ ଆବଶ୍ୟକତା ପଡ଼ିନି ଓଡ଼ିଶାରେ?
କିନ୍ତୁ କରାଯାଇପାରେ, ଆଗକୁ କରାଯାଇପାରେ, କିନ୍ତୁ ବର୍ତ୍ତମାନ ଯେଉଁଟା ଦେଇଛନ୍ତି ସେଇଟା ମାଇନ୍ସ ଡିପାର୍ଟମେଣ୍ଟ ଦେଇଛି ଏବଂ ମାଇନ୍ସ ଡିପାର୍ଟମେଣ୍ଟର ମଧ୍ୟ ତାଙ୍କର ଅଛି ମାନେ ଲ ଅନୁସାରେ, ଆଇନ ଅନୁସାରେ ଯଦି ଟ୍ୟାକ୍ସ ନ ଆସିଲା ସେ ସମ୍ପର୍କରେ ସେମାନେ କୋର୍ଟକୁ ଯାଇପାରିବେ, କୋର୍ଟ ତାଙ୍କ ଉପରେ ମଧ୍ୟ କୋର୍ଟର ଅର୍ଡ଼ର ଆଣିପାରିବେ। ତେଣୁ ସେଥିପାଇଁ ଯେଉଁ ଚାପ ସୃଷ୍ଟି କରାଯିବା ଦରକାର, ସେ ଆଇନ ବାଟେ ହଉ, କୋର୍ଟରେ କେସ୍ କରି ହଉ, କିମ୍ବା ଅଲଗା ତାଙ୍କର ଯେଉଁ ଅଲଗା କାମ ଅଛି, ଅଲଗା ତାଙ୍କର ପରମିସନ୍ ଅଛି, ଅଲଗା ଆପ୍ରୁଭାଲ୍ସ ଅଛି, ତାକୁ ସବୁ ପରସ୍ୟୁ କରିକିରି ସେ ଜରିଆରେ ଚାପ ସୃଷ୍ଟି କରିକିରି ଏ ଟ୍ୟାକ୍ସ ଦେବା ପାଇଁ ସେଭଳି ଏପର୍ଯ୍ୟନ୍ତ ଉଦ୍ୟମ ହେଇନି।
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଉଦ୍ୟମ କରାଯାଉ ନାହିଁ, କେବଳ କୋର୍ଟକୁ ଗଲେ ଯେ ହେଇପାରିବ ଏବଂ କୋର୍ଟକୁ ଯିବେ ଟ୍ୟାକ୍ସ ଆଦାୟ ପାଇଁ, ପଇସା ଆଦାୟ ପାଇଁ ଯିବେ, କିନ୍ତୁ ସେଥିପାଇଁ କୋର୍ଟକୁ ଯାଇକି ପଇସା ସାରିବେ, ସମୟ ନଷ୍ଟ ହେବ। କିନ୍ତୁ ରାଜ୍ୟ ସରକାର ଚାହିଁଲେ ଅଲଗା ବାଟ ବି ଆପଣାଇ ପାରିବେ ଟ୍ୟାକ୍ସକୁ ଆଦାୟ କରିବା ପାଇଁ।
ନାଇଁ, ଶୁଣନ୍ତୁ, ମାନ୍ୟବର ମନ୍ତ୍ରୀ ଯେତେବେଳେ ବିଧାନସଭାରେ ଉତ୍ତର ଦେଇଛନ୍ତି ଏତିକି ଟଙ୍କା ବାକି ଅଛି, this is the demand on the companies, public sector companies and private companies. ଆପଣଙ୍କର ଗଭର୍ଣ୍ଣମେଣ୍ଟ ପରସ୍ୟୁ ଯଦି ସବୁ କେସ୍ ଯଦି କୋର୍ଟକୁ ଯିବେ ତାର ଏଣ୍ଡ ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟର ମଧ୍ୟ ଅନ୍ୟ ବାଟରେ ପରସୁଏସନ୍ ଚାଲିଥିବ। କିନ୍ତୁ ମୁଁ କହିଲି ଯେହେତୁ ତାଙ୍କର mind setup is something else, non payment ଗୋଟେ ଆଇଡ଼ିଆ ତାଙ୍କ ଭିତରେ ରହିଯାଉଛି, ଡିଲେ କରିବା ଆଉ ଲେଟ୍ କରିବା ତାଙ୍କର ଗୋଟେ ଅଭ୍ୟାସଗତ ପଡ଼ିଗଲାଣି। ମୁଁ କହୁଥିଲି ବେଦାନ୍ତ କେସ୍ରେ, ବେଦାନ୍ତ ପାଇଁ ରାଜ୍ୟ ସରକାର ସାହାଯ୍ୟ କରୁଛନ୍ତି, ସେ ଟଙ୍କା ନ ଦେବାରୁ କେସ୍ କରିକି 2000 କୋଟି ଟଙ୍କା କଲେକ୍ସନ କରିଛନ୍ତି ତାଠୁ। ଆପଣ ମାନ୍ୟବର ଅର୍ଥମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ଆପଣ ପେପରରେ ପଡ଼ିଥିବ। ତେଣୁ ଯୋଉଟା ଅଲ୍ଟିମେଟଲି ପୁରା ଫେଲ୍ ହେଇଯାଆନ୍ତି ସେତେବେଳେ କୋର୍ଟ କଚେରୀ ଯାଆନ୍ତି।
ନାଇଁ, କୋଉଠି ନା କୋଉଠି ରାଜ୍ୟ ସରକାର ନିଶ୍ଚିତ କୋହଳ ହେଉଛନ୍ତି, ରାଜ୍ୟ ସରକାର ନିଶ୍ଚିତ କୋହଳ ହେଉଛନ୍ତି, ଖଣି ବିଭାଗ ନିଶ୍ଚିତ କୋହଳ ହେଉଛି, କୋଉଠି ନା କୋଉଠି ଅନୁକମ୍ପା ରହୁଛି ବୋଧହୁଏ, ଯୋଉଥିପାଇଁ କି ସେମାନେ ଦୁଃସାହସ କରୁଛନ୍ତି।
ତା ପୂର୍ବରୁ ତାହେଲେ କୋହଳ ଅନୁକମ୍ପା କୋହଳର ପ୍ରଶ୍ନ ଉଠେ ନାହିଁ।
କାରଣ ଯୋଉ ରାଜ୍ୟରେ ସେମାନେ ନିଜର କାରଖାନା ପ୍ରତିଷ୍ଠା କରୁଛନ୍ତି, ସେଇ ରାଜ୍ୟ ସରକାରଙ୍କୁ ସେମାନେ ଦଉନାହାନ୍ତି, ଟ୍ୟାକ୍ସ ଫାଙ୍କୁଛନ୍ତି।
ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଅନୁକମ୍ପା କୋହଳର ପ୍ରଶ୍ନ ଉଠୁନାହିଁ। ପ୍ରତି ଡିପାର୍ଟମେଣ୍ଟ ପାଇଁ ଯୋଉ ଟାର୍ଗେଟ ଥାଉଛି ସେ ଟାର୍ଗେଟ ଫୁଲଫିଲ୍ ନ କଲେ ସେ ଡିପାର୍ଟମେଣ୍ଟର ବିଭାଗୀୟ ଅଫିସର ମାନେ ତା ପାଇଁ ରେସ୍ପନ୍ସିବଲ ଫିକ୍ସ ହେଇଯିବେ। ରିସେଣ୍ଟଲି ଆମର ଯିଏ ଅଛନ୍ତି ପବ୍ଲିକ ସେକ୍ଟରର ଏକ୍ସ MD ନା କଣ ସେ କହୁଥିଲେ, ତେଣୁ ଟାର୍ଗେଟ ଯାହା ଫିକ୍ସ ହେଇଥିବ ସେ ଅନୁସାରେ ସେମାନେ କଲେକ୍ସନ କରିବାକୁ ବାଧ୍ୟ। କିନ୍ତୁ ସେଇ ପରସୁଏସନରେ ଯଦି କମ୍ପ୍ଲିଟଲି ଫେଲ୍ ହେଇଗଲେ, ବୋଧେ ସେ ପ୍ରମିସ୍ କରିଥିବ ହଁ ଦେଇଦେବୁ, ହଁ ଦେଇଦେବୁ, ହଁ ଦେଇଦେବୁ, ଇଏ ଭାବୁଥିବ ହଁ ମିଳିଯିବ ମିଳିଯିବ, ସେ ତ ରାଜ୍ୟରେ ଅଛି ଦେଇଯିବ, ଏମିତି ଆଇଡ଼ିଆ ହେଇକି ରହିଥାଇପାରେ। ଆଣ୍ଡ ଅଲ୍ଟିମେଟଲି ଯଦି ନ ମିଳେ କିମ୍ବା ଅଲ୍ଟିମେଟଲି ଆମର ଟାର୍ଗେଟ ଫୁଲଫିଲ୍ ନ ହୁଏ, କେସ୍ କରିବାକୁ ବାଧ୍ୟ, ସେଥିରେ ସନ୍ଦେହ ନାହିଁ। ତେଣୁ ହୁଏତ ଗଭର୍ଣ୍ଣମେଣ୍ଟ ମେ ବି ୱେଟିଂ ଯେ ହଁ ହୁଏତ ସାର୍ଟଲି ଆମେ ପାଇଯିବୁ ବୋଲିକିରି, କିନ୍ତୁ କାହାକୁ ପ୍ରତି ୱିକନେସ୍ ନାହିଁ କି କାହାକୁ କିଏ ଛାଡ଼ିଦେବାର ଚାନ୍ସ ନାହିଁ।
Okay
Money will be collected at any cost from them, କିନ୍ତୁ it may take some time.
okay,
Court କଚେରୀ ଗଲେ ହୁଏତ ଆଉ ଡେରି ହେଇଯିବ, ସେ ଆଶା ନେଇକି ପରସୁଏସନ୍ ଚାଲିଥାଇପାରେ।
ଠିକ ଅଛି। ଏ ପ୍ରସଙ୍ଗର ବିତର୍କ ଆଗକୁ ମଧ୍ୟ ଜାରି ରଖିବା ଯେ ବାସ୍ତବରେ ଟଙ୍କା ଆଦାୟ ହୋଇପାରୁନାହିଁ, କିନ୍ତୁ ଗୋଟେ ପଟେ ରାଜ୍ୟ ସରକାରଙ୍କ ପାଖରେ ଅର୍ଥର ଅଭାବ ରହୁଛି, ରାଜ୍ୟ ସରକାର ବିଭିନ୍ନ ସୋର୍ସରୁ ଅର୍ଥ ଆଣୁଛନ୍ତି, ଋଣ କରୁଛନ୍ତି, କିନ୍ତୁ ଏପଟେ କମ୍ପାନୀ ଗୁଡ଼ିକ ଉପରେ କୋଟି କୋଟି ଟଙ୍କା ବାକି, କେବଳ ଖଣି ବାବଦକୁ ନୁହେଁ ଜଳକର ବାବଦକୁ ବାକି ରହୁଛି ଏବଂ ବିଭିନ୍ନ ବାବଦରେ ବିଭିନ୍ନ ଶିଳ୍ପ ସଂସ୍ଥା ଉପରେ ଟଙ୍କା ବାକି ରହୁଛି, କିନ୍ତୁ ଆଦାୟ କାହିଁକି ହେଇପାରୁନାହିଁ? କିନ୍ତୁ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର।
ରାସ୍ତା ସବୁ ବନ୍ଦ।
ବ୍ରେକ୍ ପରେ ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଶିଳ୍ପ ସଂସ୍ଥା ଉପରେ 1853 କୋଟି ଟଙ୍କା ବାକି, କିନ୍ତୁ ଗୋଟେ ପଟେ ରାଜ୍ୟ ସରକାରଙ୍କର ଆର୍ଥିକ ସ୍ଥିତି ଭଲ ନାହିଁ, ରାଜ୍ୟ ସରକାର ଋଣ କରୁଛନ୍ତି, କିନ୍ତୁ ସେପଟେ ବାକି ପଡ଼ିଛି, କୋଉଠି ରହିଯାଉଛି ସମସ୍ୟା? ଶ୍ରୀଯୁକ୍ତ ଅଶୋକ ରଥଙ୍କ ପାଖକୁ ଯିବାକୁ ଚାହିଁବି। ବାସ୍ତବରେ ଯେଉଁ କଥା ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର କହୁଥିଲେ ଯେ କୋର୍ଟକୁ ଆମେ ଯାଉଛୁ ଏବଂ କଡ଼ା ପଦକ୍ଷେପ ନେଉଛୁ, ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ନେଉଛନ୍ତି, ତା ସତ୍ତ୍ୱେ କମ୍ପାନୀ ମାନଙ୍କର ମନୋବୃତ୍ତି ନାହିଁ ପଇସା ଦେବାରେ, ଟ୍ୟାକ୍ସ ଦେବାରେ। ଶ୍ରୀଯୁକ୍ତ ଅଶୋକ ରଥ।
ମୁଁ ଏଥିରେ ବିଲକୁଲ ଏକମତ ନୁହେଁ। କମ୍ପାନୀମାନଙ୍କର ପଇସା ଯଦି କୋର୍ଟର ଅର୍ଡ଼ର ଆସିଲା, ସେମାନେ ତ ଦେବାକୁ ବାଧ୍ୟ। କମ୍ପାନୀ ତ ମନା କରିପାରିବନି, କୋର୍ଟ ଅର୍ଡ଼ରକୁ କିଏ ଡିଫାଏ କରିବ? ତେବେ କୋର୍ଟରେ ମୋର ଜାଣିବାରେ ଅନେକ କେସ୍ କୋର୍ଟରେ ପଡ଼ିଛି, କିନ୍ତୁ ତାକୁ ଠିକ୍ ଭାବରେ ପରିଚାଳିତ କରାଯାଉ ନାହିଁ।
ଓକେ
ଆଚ୍ଛା, ଦ୍ୱିତୀୟ କଥା ହେଉଛି, ମୁଁ ପ୍ରାଇଭେଟ୍ କଥା କହିବିନି, ପବ୍ଲିକ୍ ସେକ୍ଟରରେ ଯେତେବେଳେ କୋର୍ଟ ଯାଉଛନ୍ତି, କାହାର ପଇସା ଖର୍ଚ୍ଚ କରାହେଉଛି? ପବ୍ଲିକ୍ ସେକ୍ଟର ବି ଜନସାଧାରଣଙ୍କର, ଓଡ଼ିଶା ସରକାର ପଇସା ବି ଜନସାଧାରଣଙ୍କର।
ଓକେ
ତେଣୁ ପବ୍ଲିକ୍ ସେକ୍ଟର ଯେତେବେଳେ କୋର୍ଟ କେସ୍ ଚାଲୁଛି, ଆମେ ଗୋଟେ ଆର୍ବିଟ୍ରେଟର କରି କିମ୍ବା ନହେଲେ ମିନିଷ୍ଟର ଭିତରେ କଥାବାର୍ତ୍ତା କରିକିରି ୟାକୁ କାହିଁକି ସମାଧାନ ନ କରି ଆମେ କୋର୍ଟରେ ଯାଇ ପଇସା ଖର୍ଚ୍ଚ କରି ଚାଲିଛୁ?
ହୁଁ ହୁଁ
ଏଇଟା ତାର କାରଣ କ'ଣ? କାହା ପଇସା ଖର୍ଚ୍ଚ ହେଉଛି? ଜନସାଧାରଣ ପଇସା ଆମେ ଖର୍ଚ୍ଚ କରୁଛୁ।
ଓକେ ଓକେ
ଏଇଟା କ'ଣ ଆମ ଉଦ୍ଦେଶ୍ୟ? ତେଣୁ ଏସବୁ ଗୁଡ଼ାକ କେବଳ ଗୋଟାଏ ଧୂଆଁବାଣ। ପ୍ରକୃତରେ ସରକାରୀ ଲୋକମାନେ ଜାଣନ୍ତି, ଏଇ ଯେଉଁ ଟ୍ୟାକ୍ସ ଅଧିକାଂଶ ଜାଗାରେ ପକା ହେଇଛି ପବ୍ଲିକ୍ ସେକ୍ଟର ଉପରେ, ଏ ଟ୍ୟାକ୍ସ ପେଏବୁଲ୍ ନୁହେଁ। ଏଗୁଡ଼ାକ ଅନିୟମତା। କେବଳ ସେମାନେ ତାଙ୍କର ଟାର୍ଗେଟ୍ ପୁରା କରିବା ଲାଗି, ଆମକୁ ଏତେ ଏ ବର୍ଷ ଏତେ ଟ୍ୟାକ୍ସ ଆମେ ସଂଗ୍ରହ କଲୁ, ଏତେ ଟ୍ୟାକ୍ସ ଆମେ ରିଆଲ କଲୁ, ସେଟା କରିବା ଲାଗି ଏମାନେ କରୁଛନ୍ତି।
ଓକେ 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 ଶ୍ରୀଯୁକ୍ତ ପାତ୍ର
ଏହାର କୌଣସି ବେସ୍ ନାହିଁ।
ଶୁଣନ୍ତୁ
ଜାଣି ଶୁଣି ସରକାରଙ୍କର ଉଦ୍ଦେଶ୍ୟମୂଳକ ଭାବରେ ଏଭଳି କରୁଛନ୍ତି।
ଶୁଣନ୍ତୁ, ମାନ୍ୟବର ମନ୍ତ୍ରୀ ଯେତେବେଳେ ବିଧାନସଭାରେ ପ୍ରଶ୍ନ ଉତ୍ତରରେ କହିଛନ୍ତି ଯେ ନାଲକୋ ଏବଂ ଅନ୍ୟାନ୍ୟ କେନ୍ଦ୍ର ସରକାରଙ୍କର ଯେଉଁ କମ୍ପାନୀମାନଙ୍କର ଖଣି ବାବଦରେ ଏତେ ଟଙ୍କା ବାକି ଅଛି, ସେ ଡିମାଣ୍ଡଟା ବୁକ୍ରେ ନଥିଲେ ସେ କେବେ କହିନଥାନ୍ତେ। ଏବଂ ସେଇ ଡିମାଣ୍ଡ ଉପରେ କ'ଣ ଡିସ୍ପ୍ୟୁଟ୍ ଅଛି ମୁଁ କହିପାରିବିନି, କିନ୍ତୁ ସରକାରଙ୍କର ଡିମାଣ୍ଡ ରହିଛି। ମୁଁ ଯେତେ ଦୂର ପର୍ଯ୍ୟନ୍ତ ମୋର ଏକ୍ସପିରିଏନ୍ସ ଗଭର୍ଣ୍ଣମେଣ୍ଟରେ ମୁଁ ଜାଣିଛି ଯେ ସେ ପବ୍ଲିକ୍ ସେକ୍ଟର ହଉ
ନା, ଯୋଉ କଥା କହୁଥିଲେ, ଯୋଉ ଟ୍ୟାକ୍ସ ଆଦାୟ କରିବା କଥା ତାକୁ ନ କରିକି ଅଯଥାରେ ଟ୍ୟାକ୍ସ ପକେଇ ଦିଅନ୍ତି କେବଳ ଟାର୍ଗେଟ ଫୁଲଫିଲ୍ ପାଇଁ।
ନାଇଁ, ସେ ଯଦି ସେମିତି କିଛି ହେଇଥିବ, it is option on their part to go to the court and get a stay and get a clarification. କିନ୍ତୁ ଏଠି ଡିମାଣ୍ଡଟା
କମ୍ପାନୀ ଷ୍ଟେ ପାଇଁ ଯାଉଛନ୍ତି, କିନ୍ତୁ ରାଜ୍ୟ ସରକାର ତାକୁ ଆଟେଣ୍ଡ କରୁନାହାନ୍ତି।
ନାଇଁ, ରାଜ୍ୟ ସରକାର ଫାଇନାନ୍ସ କେସ୍ରେ ଷ୍ଟେ କୋର୍ଟ ଆଟେଣ୍ଡ କରୁନାହାନ୍ତି, ମୁଁ ସେଟାକୁ କେବେ ବିଶ୍ୱାସ କରିବିନି। ରାଜ୍ୟ ସରକାର ସାଧାରଣ ଭାବେ କୋର୍ଟକୁ ନ ଯାଇକି ଟଙ୍କାଟା କଲେକ୍ସନ୍ ପାଇଁ ପରସୁଏସନ୍ କରୁଛନ୍ତି, fail ହେଲେ ସବୁ ଶେଷରେ ଯାଇକି କୋର୍ଟକୁ ଯାଆନ୍ତି।
Okay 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 ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏ ପ୍ରସଙ୍ଗରେ ବିତର୍କରେ ଭାଗ ନେଇଥିବାରୁ, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଏବଂ ଶ୍ରୀଯୁକ୍ତ ଅଶୋକ ରଥ। ସମୟ ହେଉଛି ପ୍ରାଇମ୍ ଡିବେଟ୍ କୁଇଟ୍ ରଖିବା। ତ ବାସ୍ତବରେ ସରକାରଙ୍କର କେତେ ଆଗ୍ରହ ରହିଛି ଏଥିରୁ ଜଣାପଡ଼ିବ ଯେ ଯଦି ସରକାର ଠିକ୍ ସମୟରେ ଏ ଅର୍ଥକୁ ଆଦାୟ କରିପାରୁଛନ୍ତି। ପ୍ରାଇମ୍ ଡିବେଟ୍ କୁଇଟ୍ ରଖିବା। ନମସ୍କାର।